ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ବଗର୍ତ୍ତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ସହେଲା ପହଞ୍ଚି ଆସିଛୁ। ଆଜି ମା ଦୁର୍ଗାଙ୍କର ପ୍ରସେସନ୍। ଆସୁନ୍ ଦେଖମା ଇ ଖବର।
ସମସ୍ତଙ୍କୁ ମୋର ଜୁହାର। ପହେଲା ଆମର ସହେଲା ଗାଁକେ ସମସ୍ତଙ୍କୁ। ଏଡ଼େ ବଡ଼ ଯାତ୍ରା ଆମର 10 ଦିନରେ, ଆମର ଯେତିକି ମା ଭଉଣୀ ଅଛନ୍ ଆମର ଗାଁର, ଅଲଗା ଗାଁର ବି ସମସ୍ତେ ଏତିକି ଦେଖି ହଉଛନ୍। 10 ଦିନରେ କେନ୍ତା କଟିଗଲା ଯେ ଆମେ ଜାଣି ନାଇଁ ପାରିଲୁ। ଏଟା ତାଙ୍କର ଭସାଣି ଯାତ୍ରା ଏ। ଆମକୁ ବହୁତ ଦୁଃଖ ଲାଗୁଛେ, ତାର ଭସାଣି ଯାତ୍ରା ବନ୍ଧେଇ ନେବେ ବୁଲେଇ ଏଟା ଖୁସି ବି ଲାଗୁଛେ କି ଏତ୍କି ଲୋକ ଆମର ଗାଁକେ ଦେଖି ହଉଛନ୍। ଆମର ତାର ସହେଲାର ପ୍ରସିଦ୍ଧ ଦୁର୍ଗା ପୂଜା ଆମର ବରଗଡ଼ ହିସାବେ। ଆଜି ଭସାଣି ଯାତ୍ରା ଏଇଟା ସମସ୍ତେ ମିଶିକି ତାଙ୍କର ଭସାଣି ଯାତ୍ରା ଆମେ ସମସ୍ତେ ଦେଖୁଛୁ। ଭଲ ଲାଗୁଛେ। ଆମ ଦୁର୍ଗା ପୂଜା ତାର ମାନେ ପ୍ରସେସନଟା ଆଜି ବହୁତ ଭିଡ଼ ଅଛନ୍। ମୁଇଁ ବାବାଲେ ଚାହୁଁଛେ କି ସବୁ ବର୍ଷ ଆମ ଗାଁକେ ସମସ୍ତେ ଦେଖି ଆସୁନ୍, ସମସ୍ତେ ଖୁସି ଖୁସି ଆସୁନ୍, ଖୁସି ଖୁସି ଯାଉନ୍, ହେତ୍କି ମୁଇଁ ଚାହୁଁଛେ।
ଆପଣଙ୍କୁ ସ୍ୱାଗତ କରୁଛି ଯେ ସହେଲାରେ ସବୁ ବର୍ଷ ବହୁତ ଧୁମଧାମରେ ଜାକଜମକରେ ମା ଦୁର୍ଗାକେ ଉହ୍ଲା ଯାଏସି, ତ ସେ ବିଷୟରେ ଆପଣ କାଣା କହିବେ?
ଏଇଟା ଆମେ ସହେଲାବାସୀ 10 ଦିନ ଧରିକରି ଯାତ୍ରା କରସୁଁ। ଆଜିକା ଭସାଣି ଉତ୍ସବ ହେ, ଆଜିକା ତାଙ୍କର ଆମର ଉଲାବାରଟେ।
ସବୁ ଗଲିରେ, ବସ୍ତିରେ, ନଗର ବୁଲା ଯାଏସି, ତ ମା ଦୁର୍ଗା କେନ୍ ଜାଗାରେ ଉହ୍ଲା ଯାଏସି?
ଆମର୍ ମାଝିପଡ଼ାରେ ଉଲା ଯାଏସି। ଏଇଟା ଆମର ବାସିନ୍ଦା 10 ଦିନ ଧରିକରି ପୂଜା ହେସି। ଆଜିକା ଆଜି ଉଲାବାରଟେ। ଆଜି ପୁରା ସବୁ ନଗର ଆଡ଼େ, ସବୁ କୀର୍ତ୍ତନ ଆଡ଼େ ବୁଲି ବୁଲା କରି ତାପରେ ଆମର ଏଇ ଭିତରେ ଗୋଟେ ରାସ୍ତାଟେ ଅଛି, ସେ ରାସ୍ତାରେ ବନ୍ଦ ଅଛି, ବଢ଼େ ବନ୍ଦ, ବଡ଼ ବନ୍ଧରେ ଉଲେ।
ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀ ମାତା, ଗଣେଶ ଭଗବାନ, କାର୍ତ୍ତିକ, ସରସ୍ୱତୀ, ଗୋଟେ ପରେ ଗୋଟେ ଭଗବାନକେ ପାନି ଉହଲା ଯାଉଛେ। ସବୁ ବର୍ଷ ଭଗବାନ ମାନଙ୍କୁ ସହେଲାରେ 10 ଦିନ ଧରି ଦୁର୍ଗା ପୂଜା ହେଇଥିସି, ରାବଣ ପୋଡ଼ି ହେଇଥିସି। ଆରକ ଦିନ ମାଙ୍କୁ ସହେଲା ବାସନ୍ଦାରେ ନଗର ବୁଲେଇ ମାଙ୍କୁ ବନରେ ବିଦାୟ କରିଥିସନ୍। ଆସନ୍ତା ବରଷକେ ଫେର୍ ଟାକିଥିସନ୍, ଫେର୍ ମାଙ୍କର ପୂଜା ଖୁସି ହିସାବେ କରିଥିସନ୍। ଆଜିର ଖବର ଏତ୍କି ଥିଲା। ସମସ୍ତଙ୍କୁ।